ହାଏ, ହ୍ୟାଲୋ, ନମସ୍ତେ। ତ କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ସେମିତି ଭଲରେ ଥାନ୍ତୁ। ତ ଆଜି ଆଉ ଏକ ନୂଆ ଏପିସୋଡ଼କୁ ନେଇକି ଆସିଛି। ତ ଭିଉଅର୍ସ, ଆପଣମାନେ ଯେମିତି ମୋ ଭିଡ଼ିଓକୁ ଭଲ ପାଇବା ଦେଉଛନ୍ତି, ଯେମିତି ଆପଣମାନେ ମୋ ଚ୍ୟାନେଲକୁ ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦେଉଥାନ୍ତି। ମୁଁ ଆପଣମାନଙ୍କୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କୁ ଦେଉଥାଏ, ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ତ ଡେରି କରିବାନି, ଆଜି ଆଉ ଏକ ଚାଞ୍ଚଲ୍ୟକର, ସେଇ ଚାଞ୍ଚଲ୍ୟକର ଯାତ୍ରା ଜଗତର ସେଇ ସୁପରଷ୍ଟାର ଯେଉଁ ଆମର ପିୟୁଷ ଭାଇଙ୍କ ନାଁରେ ଆଉ ଗୋଟେ ଆଜି ଅଛି ଆମର ପେଥେଟିକ୍ ରୁଲ୍। ଚାଲନ୍ତୁ ଦେଖିଦେବା। ଏପିସୋଡ଼ଟି ମୁଁ ଆପଣମାନଙ୍କ ପାଇଁ ତିଆରି କରିଛି, ଆଉ ଡେରି କରିବାନି, ଚାଲନ୍ତୁ ଦେଖିବା ଆଉ ଶେଷରେ ଦେଖିଦେବା କ'ଣ କ'ଣ ହେଇଥିଲା କ'ଣ ନାହିଁ। ଡେରି କରିବାନି, ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା।
ଆର ଇନ୍ସପେକ୍ଟର, ତୁ ଯେତେ ମାରିବୁ ପ୍ରତିଶୋଧ ନଡ଼ିଆର ନିଆଁଟା ସେତେ ଜଳିବ। ଆରେ
ଯା, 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 ଏଠୁ ଶୀଘ୍ର ଯା ଯା କହୁଛି। ତାମାନେ ପୋଲିସ ବଙ୍ଗଳାର ଅବସ୍ଥା କଣ ହବ ତତେ ମୁଁ ଏବେ ଦେଖେଇଦେବି।
ମୁଁ ସବୁବେଳେ ଦୁଶ୍ମନ ମାନଙ୍କୁ ହିଁ ଲାଇକ୍ କରେ ଇନ୍ସପେକ୍ଟର, କାହିଁକିନା ମୁଁ ଜାଣିଛି ଦୁଶ୍ମନ ମାନେ ହିଁ ସବୁବେଳେ ମାଗଣାରେ ପବ୍ଲିସିଟି କରିପାରନ୍ତି।
ତତେ ଭଲ ଭାବରେ କହୁଛି, ଶୀଘ୍ର ଯିବୁ ନ ଦେଖିବୁ।
ଏ ଟୋକା ହୋସରେ ଆସେ, ଜୋସରେ ଯା। ଆଉ ଯେତେବେଳେ ଆସେ ହୋସ ଉଡ଼େଇକି ଯା। ଅନ୍ ମୋଡରେ ଆସିଲେ ଗୁଲାପ ଦିଏ, ଆଉ ଅଫ୍ ମୋଡରେ ଆସିଲେ ଲାଶ ନେଇକି ଯା।
ପଡୁଛି।
ଏ ତୁ ଏଠି କାହିଁ ଆସିଛୁ? ଏ ଶୈତାନ, ମୁଁ ପଚାରୁଛି ଏଠି କାହିଁକି ଆସିଛୁ?
ଏ ସୂର୍ଯ୍ୟ ମିଶ୍ର, ତୁ ଯୋଉ କାରଣ ଖୋଜୁଛୁ ସେ ବ୍ୟାକରଣ ବହିକୁ ଆଜି ପରଠୁ ଏ ଦୁନିଆ ଚଳିବ। ଟୋକା ମାନଙ୍କର ବି ଅଭିଶାପ ଅଛି। ତା ହେଲୁ ମୋହିନୀ ମିଶ୍ର, ହେଲେ ଯୋଉ ବାଡୁଅକୁ ତୁ ସେଇ ବାଡୁଅ। ବାଡୁଅ ବାଡି ପଇଲା, ହେଲେ ବାଡୁଅ ଦୋଷ ତୋର କଟି ପାଇଲା ନାହିଁ।
ସବୁ ତୋରି ପାଇଁ, ତୋରି ପାଇଁ ମୋ ଭଉଣୀର ଜୀବନ ଆଜି ଅସଜଡ଼ା ହୋଇଗଲା, କେବଳ ତୋରି ପାଇଁ।
ସବୁ ତୋରି ପାଇଁ, ସବୁ ତୋରି ପାଇଁ। ପୋଲିସ ବାଡୁ ନେଇକି ଭଉଣୀକି ବାହା ଦେଇଥାନ୍ତା, ଭଉଣୀ ଇଲିଶି ଖାଇଥାନ୍ତା। ଯା ଭଉଣୀକି ନେଇକି ଯା, ତା କାନରେ ସୋରିଷ ତେଲ ମାରି ବୁଝା।
ତୁ ବି ଶୁଣି ରଖ।
ବୁଝା ବୋଲ।
ତୁ ଭାବନା ମୁଁ ତୋ ଠାରୁ ଅଲଗା ହେଇଯାଇଥିଲି ବୋଲି ତତେ ମୁଁ ଭୁଲି ଯାଇଥିଲି। ତତେ ବାହା ହେଲିନି ବୋଲି ତତେ ମୁଁ ଘୃଣା କରୁଥିଲି। ଆଉ ଜଣକୁ ବାହା ହେଇଗଲି ବୋଲି ତୁ ମୋ ହୃଦୟରେ ନଥିଲୁ। ହେଲେ ଆଜି ଭାବୁଛି ତୁ ଏ ମୋହିନୀ ମିଶ୍ର ପାଇଁ ଯୋଗ୍ୟ ନଥିଲୁ। ହଁ, କାଲି ଯାଇ ଭାବୁଥିଲି ମୁଁ ତତେ ଠକି ଦେଇଛି, ହେଲେ ଆଜି ଭାବୁଛି ତୁ ମୋ ପ୍ରେମିକ କଣ, ମୋ ପାଦର ଧୂଳିକି ବି ସରି ନୁହଁ। ତୁ ଗୋଟେ ଗୁଣ୍ଡା ହେଇପାରୁ, ପୁରୁଷ ନୁହଁ। କ୍ରିମିନାଲ ହେଇପାରୁ, ପ୍ରେମିକ ନୁହଁ।
ତୁ କଣ ଜାଣିବୁ ଏ ଟୋକା କଣ? ଆରେ ତୁ କଣ ଜାଣିବୁ ଏ ଟୋକା ତୋତେ କୋଉଠି ରଖିଥିଲେ, ଏବେ କୋଉଠି ରଖିଛି? ଆରେ ତୁ କଣ ମତେ ବୁଝାଇବୁ ପ୍ରେମର ସଂଜ୍ଞା କଣ?
ପ୍ରେମର ସଂଜ୍ଞା ପାଇବା ନୁହେଁ, ତ୍ୟାଗ କରିବା। ପ୍ରେମିକ ତାକୁ କୁହାଯାଏନି ଯିଏ ପ୍ରେମିକା ରାସ୍ତାରେ କଣ୍ଟା ହେଇ ଠିଆ ହୁଏ। ପ୍ରେମିକ।